ନମସ୍କାର, ମୁଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଆପଣଙ୍କୁ ଯଦି ପଚାରିବି, ଆପଣଙ୍କୁ କାନ୍ଦିଲେ ଭଲ ଲାଗେ ନା ହସିଲେ ଭଲ ଲାଗେ? ଆପଣଙ୍କ ହସିଲେ ତ ପୁରା ରିଲାକ୍ସ ଲାଗେ, ଭଲ ଲାଗେ। ଆକ୍ଚୁଆଲି ଏସବୁ ହେଉଛି ନିଜର ଭାବନାର ଗୋଟେ ମନର ଏକ୍ସପ୍ରେସନ୍। ଆମକୁ ଖୁସି ଲାଗେ, ଆମେ ଜୋରରେ ହସୁ, ବା ଦୁଃଖ ଲାଗିଲେ ବି ଆମେ କାନ୍ଦୁ। ଆଉ ଏଇ କାନ୍ଦିବାର ବି ବହୁତ ଗୁଡ଼ିଏ ପଜିଟିଭ୍ ଇଫେକ୍ଟ ଅଛି। ବେଶୀ ମୁଁ ଦେଖିଛି ବୟସ୍କ ମହିଳାମାନେ ଆସନ୍ତି, ଗାଁରୁ ହଉ ସହରରୁ ହଉ, ଆସିକି କହିବେ ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି। ତାଙ୍କୁ ଯେତେବେଳେ ମୁଁ ପଚାରେ ବହୁତ ସମୟରେ, କ'ଣ ପାଇଁ କାନ୍ଦୁଛ ବା କ'ଣ ପାଇଁ ଏତେ ପେନ୍ ହେଉଛି, କ'ଣ କିଛି ଗୋଟେ ବଡ଼ ଅସୁବିଧା ହେଇଥିଲା କି? ସେମାନେ କହିବେ ନାଇଁ, ଏଇଟା ଗୋଟେ ଏତେ ବର୍ଷ ଆଗରୁ କାହାର ଗୋଟେ ବଡ଼ ଡେଥ୍ ହେଇଥିଲା ବା ସ୍ୱାମୀର ଡେଥ୍ ହେଇଥିଲା କି ପିଲାଙ୍କର ଡେଥ୍ ହେଇଥିଲା ଏବଂ ସେବେଠୁ ସେ କାନ୍ଦି ନାହିଁ। ଯେତେବେଳେ କାନ୍ଦିବନି ସେତେବେଳେ ସେ ଭାବନା ଗୁଡ଼ାକ ମନ ଭିତରେ ରହି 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 ଗଲା, ମନରେ ରହିଲା, ସେଟା ବାହାରକୁ ବାହାରିବ ତ କେମିତି ବାହାରିବ? ଆପଣ ତ କାନ୍ଦିକିନା ବାହାର କରିଦେଉନାହାନ୍ତି, ନିଜର ଷ୍ଟ୍ରେସଟାକୁ ରିଲିଫ୍ କରିପାରୁନାହାନ୍ତି, ତାହେଲେ ବାହାରିବ କେମିତି? ଏଟା ଆଖିରୁ ଲୁହ ହେଇକି ବାହାରି ପାରିବନି ଯେତେବେଳେ, ସେଟା ମୁଣ୍ଡରୁ ପେନ୍ ହେଇକି ବାହାରିବ ବା ପେଟ କାଟିବ, ଏମିତି ବାହାରିବ। ତେଣୁ କାହିଁକିନା କାନ୍ଦି ପକେଇଲେ ଆମକୁ ଗୋଟେ ରିଲାକ୍ସ ଲାଗେ, ଯେତେ ଷ୍ଟ୍ରେସ୍ ଥିବ, ଚାପରେ ଥିବା, ଏସବୁ ଚାପ କମିଯାଏ। ମାନସିକ ପେନ୍ ହଉ ବା ଶାରୀରିକ ପେନ୍ ହଉ, ଏଇ ଦରଜଟା ବି କମେଇ ଦେଇପାରିବ। ଏତେ ବେଶୀ 10-12 ବର୍ଷର ପିଲା ଜୋରରେ ପଡ଼ିଗଲେ ମା ମା ବୋଲି ବାପା ବୋଲି କହିକିନା ମାଆକୁ ଡାକିକି କାନ୍ଦିବେ। କାହିଁକିନା କାନ୍ଦିଲେ ଆମର ବଡ଼ିରେ ଅଛି ଏଣ୍ଡୋରଫିନ୍ ବୋଲି ହରମୋନ୍, ସେଇଟା ରିଲିଜ୍ ହେଇଯାଏ ବା ପେନ୍ ରିଲିଭିଂ ହରମୋନ୍, ସେଇଟା ରିଲିଜ୍ ହେଇଗଲେ ମନର ପେନ୍ ଏସବୁ କମିଯାଏ। କାନ୍ଦିବାର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଆପଣ ଯଦି କାହାକୁ କିଛି କହିପାରୁନାହାନ୍ତି, ମନ ଭିତରେ କଥା ରଖିଛନ୍ତି, ଆପଣ କାନ୍ଦିଲେ ତ ଆଉ ଜଣେ କିଏ ଜାଣିବ, ଆପଣଙ୍କ ସାଙ୍ଗେ ଜାଣିବ ଯେ ଆପଣ ମନ ଦୁଃଖ ହେଇଛି, କିଛି ସେୟାର କରିଦେବେ। ଆଉ ଜାଣିଥାନ୍ତୁ, ଯଦି ସେୟାର କରିଦେବେ ଆପଣଙ୍କର 50% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେଣୁକରି ଯଦି କାନ୍ଦ ଲାଗୁଛି, ମନ ଖୋଲିକି ହୃଦୟର ସହିତ କାନ୍ଦି ପକାନ୍ତୁ, ରିଲାକ୍ସ ଲାଗିବ। ଆଉ କେତେ ଜଣ କ'ଣ ନାହିଁ, କାନ୍ଦି ପକାଇଲେ ବି ଭଲ ନିଦ ହୁଏ। ବେଶୀ ଆପଣ ଛୋଟ ଛୋଟ ପିଲା ଦେଖିଥିବେ, କାନ୍ଦିବେ କାନ୍ଦିବେ କାନ୍ଦିବେ, ସେଠୁ ଶୋଇଯିବେ। କ'ଣ ହୁଏ ନା, ଯେତେବେଳେ ଆପଣ ଟେନସନ୍ରେ ଥିବ, ନିଦ ହେଉନଥିବ କି ଗୋଟେ ବଡ଼ିରୁ ପେନ୍ଟା ଯେଉଁ ଦରଜ ସବୁ କମିଯିବ, ତାହେଲେ ନିଦଟା ହେଇଯାଏ। ଏସବୁ ମାନସିକ ସମସ୍ୟା ଛଡ଼ା ବା ଆଡ଼ଭାଣ୍ଟେଜ୍ ଛଡ଼ା ଆଉ ଅଛି କାନ୍ଦିବେ ଯଦି ଆମେ ସବୁବେଳେ କାନ୍ଦୁ, କାନ୍ଦିଲେ ଆଖିଟା ସବୁବେଳେ କ'ଣ ହେବ ନା ଆଣ୍ଟିବ୍ୟାକ୍ଟେରିଆଲ ଆକ୍ସନ୍ ଯୋଗୁଁ ବ୍ୟାକ୍ଟେରିଆ ଇନଫେକ୍ସନ୍ କମ୍ ହେବ, ଆଖିର ଭିଜନ୍ ଭଲ ଆସିବ, ଭଲ ଦେଖାଯିବ। କିନ୍ତୁ ଯଦି ଆପଣ ବିନା କାରଣରେ କାନ୍ଦୁଛନ୍ତି କିମ୍ବା ଦେଖୁଛନ୍ତି ଯେ କିଏ ଜଣେ ଗୋଟେ ବିନା କାରଣରେ କାନ୍ଦୁଛି, ଅତ୍ୟଧିକ କାନ୍ଦୁଛି କିମ୍ବା ଏତେ କାନ୍ଦୁଛି ଯେ ତାର ଡେଲି ରୁଟିନ୍ ଆକ୍ଟିଭିଟି କରିପାରୁନି, କୁଆଡ଼େ ଯାଇପାରୁନି, ନିଜ ଯେଉଁଟା କାମ କରିପାରୁନି, ସେତେବେଳେ ଜାଣିବେ ଏସା ମାନସିକ ବିଷାଦ ବା ଅବସାଦର ବି ଲକ୍ଷଣ ହେଇପାରେ। ସେତେବେଳେ ଆପଣ ନିଜେ ମୋଟିଭେଟ୍ ହୁଅନ୍ତୁ ବା ଅନ୍ୟ ଯିଏ ବନ୍ଧୁ ଅଛନ୍ତି ବା ପରିବାର ଲୋକ ଅଛି ତାଙ୍କୁ ଏନକରେଜ୍ କରନ୍ତୁ, ପ୍ରଫେସନାଲଙ୍କ ହେଲ୍ପ ନିଅନ୍ତୁ, ସାଇକିଆଟ୍ରିଷ୍ଟ ହୁଅନ୍ତୁ, ସାଇକୋଲୋଜିଷ୍ଟ ହୁଅନ୍ତୁ, ହେଲ୍ପ ନିଅନ୍ତୁ। ତାହେଲେ ଆପଣଙ୍କ ଯଦି ଡିପ୍ରେସନରେ ଥାଇପାରେ, ଏଇଟା ନିଶ୍ଚିତ ଭାବେ ଯଦି ଏଇଟା ଗୋଟେ ଆବନର୍ମାଲ ହେଇଥିବ ତାହେଲେ ସଲ୍ଭ ହେଇଯିବ। କିନ୍ତୁ ଯଦି ଅଳ୍ପ ଅଳ୍ପ କାନ୍ଦ ଲାଗୁଛି, କାନ୍ଦି ଦିଅନ୍ତୁ, ଏକା କାନ୍ଦନ୍ତୁ କି କାହା ଆଗରେ କାନ୍ଦନ୍ତୁ, କାନ୍ଦି ଦିଅନ୍ତୁ, ରିଲାକ୍ସ ରୁହନ୍ତୁ। ନମସ୍କାର।